ପ୍ରହସନ ପାଲଟିଛି ଅନଲାଇନ୍ ମଦ ବିକ୍ରି। ଜୟପୁରଠାରୁ ବାଲେଶ୍ୱର ଯାଏଁ ସବୁଠି ଅଫଲାଇନରେ ଚାଲିଛି ବେଧଡ଼କ ବେପାର। ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଲା ମୁନାଫାଖୋରଙ୍କ ମନମାନିର ଚିତ୍ର। ସରକାରୀ ଅଫିସର କଣ ନିୟମ ବାହାରେ? କର୍ଫ୍ୟୁ ବେଳେ ଦୋକାନ ଖୋଲାଇ ଲୁଗାପଟା କିଣି ହଟହଟା ହେଲେ ଭଦ୍ରକ ବନ୍ତ ତହସିଲଦାର। ସ୍ଥାନୀୟ ଲୋକେ ପ୍ରଶ୍ନ କରିବାରୁ ତୋଡ଼ ଦେଖାଇଲେ ମ୍ୟାଡାମ। ନ୍ୟୁଜ୍ 7 ହାତରେ ଦୋକାନର ସିସିଟିଭି ଫୁଟେଜ। ସ୍ନାନ ଯାତ୍ରା ପାଇଁ ଦଇତାଙ୍କ କୋଭିଡ ଟେଷ୍ଟ ଆରମ୍ଭ। ପ୍ରଥମ ଦିନରେ 75 ଜଣଙ୍କ ସ୍ୱାବ୍ ସଂଗ୍ରହ। ସେପଟେ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। କାଲିଠୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ସିଟ୍ ସଂଖ୍ୟା ଅନୁସାରେ ବସିବେ ଯାତ୍ରୀ। ଲାଗୁ ହେବ ପୂର୍ବ ନିର୍ଦ୍ଧାରିତ ଭଡ଼ା। ଆସନ୍ତା 10 ଦିନ ଭିତରେ ସ୍ୱାଭାବିକ ହେବ ବସ୍ ସେବା। ଆଜି ବି କରୋନା ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ନୂଆ 76 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1593ରେ। ସେପଟେ ସୁସ୍ଥ ହେଲେ 79, ଆକ୍ଟିଭ କେସ୍ 853। ଟୋକନ ଟେନସନ ଭିତରେ ଧସେଇ ପଶିଲା ଲକଡାଉନ କଟକଣା। ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଧାନ ବିକ୍ରି ଟେନସନ ଘାରିଛି ଋଣ ଶୁଝିବା ଚିନ୍ତା। ଆନ୍ଦୋଳନ ପରେ ସମସ୍ୟା ସମାଧାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବୀ ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ରାତିରେ ଶୁଭ ଲଗ୍ନରେ ଅନୁଷ୍ଠିତ ହେବ ଶିବ ବିବାହ। କରୋନା କଟକଣା ପାଇଁ ସୀମିତ ସଂଖ୍ୟକ ବ୍ୟକ୍ତିଙ୍କ ଉପସ୍ଥିତିରେ ହେବ ଶୁଭ ପରିଣୟ।